ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ତ ଆମେ ପଢ଼ୁଥିଲେ ଦଶମ ଶ୍ରେଣୀର ଧାତୁ ଧାତୁର ରାସାୟନିକ ଧର୍ମ। ତ ରାସାୟନିକ ଧର୍ମରେ ଦୁଇଟା ପଢ଼ିଥିଲେ। ଏହାର ତୃତୀୟ ଧର୍ମ ହେଉଛି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କ'ଣ ହୁଏ? ତ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଯଦି ଗୋଟେ ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ତ ସେଥିରେ କ'ଣ ହେବ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ ଆମେ ଏଇଟା ପୂର୍ବ ପାଠରେ ପଢ଼ିଥିଲେ। ତ ଧାତୁ ଅମ୍ଳ ସହିତ କ'ଣ ହୁଏ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ଯେମିତିକି ଆମେ ଗୋଟେ ଧାତୁ ନେବା ସୋଡ଼ିୟମ୍, ଲଘୁ ଅମ୍ଳ କ'ଣ ନେବା ନା ସୋଡ଼ିୟମ୍ କ୍ଲୋରାଇଡ଼୍, ସରି, ହାଇଡ୍ରୋଜେନ୍ କ୍ଲୋରାଇଡ଼୍। ଯଦି ସୋଡ଼ିୟମ୍ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତ କ'ଣ ହେବ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଆଉ ତ ଆମେ ଯେତେବେଳେ ସୋଡ଼ିୟମ୍ ରାସାୟନିକ, ତ ଏଇଟା ଗୋଟେ ସାବଧାନରେ କରିବା ଲଘୁ ଅମ୍ଳ ସହିତ ରାସାୟନିକ, କାହିଁକିନା ଅମ୍ଳ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ ଆଉ ସୋଡ଼ିୟମ୍ ମଧ୍ୟ ତୀବ୍ର ପ୍ରତିକ୍ରିୟା ହୋଇଥାଏ। ତ ଏ ପ୍ରତିକ୍ରିୟା କଲାବେଳେ ଆମେ ଟିକେ ଧ୍ୟାନ ବା ସତର୍କତା ସହିତ କରିବା ଉଚିତ। ଏଥିରେ କ'ଣ ନା ଅଧିକ ତାପ ଉତ୍ପନ୍ନ ହୋଇଥାଏ। ଆଉ ଗୋଟେ ହେଲା କୌଣସି ଧାତୁ ନାଇଟ୍ରିକ୍ ଏସିଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିପାରେ, ସରି, ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କାହିଁକିନା ନାଇଟ୍ରିକ୍ ଏସିଡ଼୍ ଯଦି ରାସାୟନିକ ପ୍ରତିକ୍ରିୟା କରିବ, ସେଥିରୁ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ବାହାରିବ, ଯେମିତିକି N2O, NO2, NO ଏମିତି ବାହାରିବ। ହେଲା, ଯଦି ଧାତୁ ସହିତ ଯଦି ନାଇଟ୍ରିକ୍ ଏସିଡ଼୍ ଯଦି ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ନା ନାଇଟ୍ରୋଜେନ୍ ଅକ୍ସାଇଡ଼୍ ମାନେ ଉତ୍ପନ୍ନ ହେବ। ସେଥିରୁ ଆଉ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ତ ଏଇଟା ଗୋଟେ। ଏଥିରୁ କ'ଣ ହୁଏ ନା ଜାରଣ ହୋଇ ଜଳ ସୃଷ୍ଟି ହୋଇଥାଏ। ହେଲା, କିନ୍ତୁ ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍ ଦୁଇଟା ଧାତୁ ଅଛି, ଯେଉଁଟାକି ନାଇଟ୍ରିକ୍ ଏସିଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ଆଉ କେତେଟା ଧାତୁ ଅଛି ଯେଉଁଟାକି ଅମ୍ଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ, ଯେମିତିକି ସୁନା, ରୂପା, ତମ୍ବା, ପ୍ଲାଟିନମ୍। ଏ ଚାରିଟା ଧାତୁ ଯେଉଁଟାକି କୌଣସି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ କି ହାଇଡ୍ରୋଜେନ୍ ଗ୍ୟାସ୍ ବି ଉତ୍ପନ୍ନ ହେବ। ରାସାୟନିକ ପ୍ରତିକ୍ରିୟା କିଛି ହେବନି। ଯଦି ଆମେ ଏସିଡ଼୍ରେ ପକାଇଦେବା ଏମାନଙ୍କୁ, ଏ ଧାତୁକୁ, ତ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତିକି ସୁନା, ରୂପା, ପ୍ଲାଟିନମ୍, ତମ୍ବା, ଏମାନେ ପକାଇଦେଲେ କୌଣସି ରାସାୟନିକ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମେ ଗୋଟେ ଅମ୍ଳ ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍, ଗାଢ଼ ଯଦି ନାଇଟ୍ରିକ୍ ଏସିଡ଼୍ ଆମେ ପକାଇଦେବା, ତାପରେ ଯଦି ସୁନା ପକାଇଗଲେ, ସୁନା ଏଥିରୁ କ'ଣ ଏଥିରେ ଦ୍ରବୀଭୂତ ହୋଇଯିବ, ସୁନା ଏଥିରୁ କ୍ଷୟ ହେବ। ତ ଏହାକୁ କ'ଣ ଗୋଟେ ଅନୁପାତରେ ମିଶାଯାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ଼୍କୁ 3:1ରେ ଯଦି ମିଶାଇକି ଆମେ ସେଥିରେ ସୁନା ପକାଇଲେ ତାହା ଦ୍ରବୀଭୂତ ହେବ। କିନ୍ତୁ ସାଧାରଣତଃ ଦୁଇଟି ଅମ୍ଳ ଯଦି ଅଲଗା ଅଲଗା ଯଦି ପକାଇଗଲେ, ଏହା ସୁନାର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ମିଶେଇକି ଯଦି 3:1ରେ ମିଶେଇ ଯଦି ପକାଇଗଲେ, ଏଥିରେ କ'ଣ ସୁନା ଦ୍ରବୀଭୂତ ହୋଇଯିବ। ତ ଏହାକୁ କ'ଣ କୁହାଯାଏ ନା ଅମ୍ଳରାଜ ବା ଆକ୍ୱାରେଜିଆ କୁହାଯାଏ। ଏହା ଏକ କ୍ଷାରଣ। ତ ଏହା କ'ଣ ଧୂମଶୀଳ ତରଳ ବି କୁହାଯାଏ। ଅଳ୍ପ କେତୋଟି ବୀଜାଣୁ ମଧ୍ୟରୁ ଏହା ଗୋଟିଏ ଅନ୍ୟତମ। ଏହା ସୁନା ଓ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ଅଛି। ଏହା କ'ଣ ସୁନା ଓ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିପାରେ। କିନ୍ତୁ ସାଧାରଣତଃ ଗୋଟିଏ ଅମ୍ଳ ଥିବ, ସେଟା କିଛି କରିପାରିବନି ସୁନା, ରୂପା, ପ୍ଲାଟିନମ୍ ଆଉ ତମ୍ବାର। ତ ଗୋଟିଏ ତାପରେ ହେଲା ଧାତୁ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ତ ଧାତୁ ଗୋଟେ ଧାତବ ଲବଣ ସହ ପ୍ରତିକ୍ରିୟା କଲେ କ'ଣ ନା ବିସ୍ଥାପନ। ତ ପ୍ରଥମ ପାଠରେ ପଢ଼ିଥିଲେ ବିସ୍ଥାପନ ପ୍ରଣାଳୀ। ତ ବିସ୍ଥାପନ ପ୍ରଣାଳୀ ହିସାବରେ ଧାତୁ ଧାତବ ଲବଣରୁ ଯଦି ଏ ଗୋଟେ ଧାତୁ ହେଲା, ତ ବି ଗୋଟେ ଧାତବ ଲବଣ, ତ ବି ଏ ଗୋଟେ ଧାତୁ, ବି ଗୋଟେ ଧାତୁର ଧାତୁର ଲବଣ, ତ ଏ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ ନା ଏ ଧାତୁଟା ଧାତବ ଲବଣ ରାସାୟନିକ ପ୍ରତିକ୍ରିୟା ପରେ ଏ ଧାତବ ଲବଣ ହେବ ଓ ବି ଧାତୁଟା ନିର୍ଗତ ହେଇଯିବ। ତ ଯଦି ଆମେ ନେବା ଦୁଇଟା ଧାତୁ, ତ ଗୋଟିଏ ଧାତୁ ଯଦି ତମ୍ବା ଆଉ ଗୋଟେ ତାର ଆଉ ଗୋଟେ ଧାତବ ଲବଣ ଯଦି ଆମେ।
ଆଲୁମିନିୟମ ସଲଫେଟ୍ ନେଇଗଲା, ହେଲା। ତ ଆଲୁମିନିୟମ ସଲଫେଟ୍ ଯଦି ତମ୍ବା ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲା, ହେଲା, ତ ଏଥିରୁ କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ପରେ ତମ୍ବା ରାସାୟନିକ କପର ସଲଫେଟ୍ ଆଉ ଆଇରନ୍ଟା ଅଲଗା ହେଇକି ଅଲଗା ହେଇଯିବ। ତ ଯେତେବେଳେ ଫେରସ୍ ସଲଫେଟ୍ଟା ଥିଲା ବା ଆଇରନ୍ ସଲଫେଟ୍ଟା, ତ ତମ୍ବା ସହିତ ରାସାୟନିକ ପ୍ରତିକ୍ରିୟା କରି କପର ସଲଫେଟ୍ ହେଇଗଲା ଆଉ ଆଇରନ୍ ଅଲଗା ହେଇଗଲା। ଏଥିରୁ କ'ଣ ନା ଯଦି ଗୋଟେ ଧାତୁ ଗୋଟେ ଧାତବ ଲବଣ ସହିତ ରାସାୟନିକ କରେ, ତ ସେଇ ଧାତୁଟା ଧାତବ ଲବଣ ହେଇଯିବ ଆଉ ଧାତବ ଲବଣ ଧାତୁଟା ଅଲଗା ହେଇଯିବ। ତ ଏଇଟା ଜାଣିଲେ ରାସାୟନିକ ତାର ଗୋଟେ କେତେ ରାସାୟନିକ ଧର୍ମ। ତାର ପରବର୍ତ୍ତୀ ଆମେ ତାର ଅନ୍ୟ କିଛି ଧର୍ମ ବିଷୟରେ ଜାଣିବା ବା ଭିଡ଼ିଓ ଦେଖିବା। ଧନ୍ୟବାଦ।